ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ସମସ୍ତ ପରିବାର ବର୍ଗଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ଅକ୍ଟୋବର ମାସ ଆପଣଙ୍କ ପାଇଁ ଚିନ୍ତାର ମାସ ଥିବ। କେମିତି କଟିବ ଆମର ରାଶିଫଳ, ଧନ, ସମ୍ମାନ, ମାନ, ମହତ୍ଵ କ୍ଷେତ୍ରରେ କ'ଣ ଏ ମାସ ରହିବ ବୋଲି ସେଇ ହିସାବରେ ଆମେ ଆଲୋଚନାକୁ ଆସିବା। ଆଲୋଚନାର ବିଷୟବସ୍ତୁ ତୁଳା ରାଶି। ତୁଳା ରାଶି କ୍ଷେତ୍ରରେ ଏ ମାସଟି କ'ଣ ରହିବ? ତୁଳା ରାଶି ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ତିନିଟା ନକ୍ଷତ୍ରକୁ ତୁଳା ରାଶି। ଆଉ ଗୋଟିଏ ବିଷୟବସ୍ତୁ ହେଉଛି ଯେ ତୁଳା ରାଶିର ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ମାସ। କାହିଁକି ନା ତୁଳା ରାଶିରେ ଚତୁଃସାଗର ଯୋଗ ସୃଷ୍ଟି ହେଉଛନ୍ତି। କେତୁ ମଙ୍ଗଳ ରହିଛନ୍ତି। ସପ୍ତମ ଭାବରେ ରାହୁ ବୃହସ୍ପତି, ପଞ୍ଚମ ଭାବରେ ମଙ୍ଗଳ, ଏକାଦଶ ଭାବରେ ଶୁକ୍ର, ଦ୍ୱାଦଶ ଭାବରେ ରବି ବୁଧ। କିନ୍ତୁ 18 ଅକ୍ଟୋବର ଠାରୁ ରବି ତୁଳା ରାଶିକି ଯିବେ। 18 ଅକ୍ଟୋବର ଠାରୁ ବୁଧ ମଧ୍ୟ ତୁଳା ରାଶି। ଚତୁଃସାଗର ଯୋଗ ଲଗ୍ନ ଭାବ ଜନ୍ମ ଭାବରେ ସୃଷ୍ଟି ହେଉଛନ୍ତି। ସ୍ୱାସ୍ଥ୍ୟଗତ ପୂର୍ବରୁ ଯାହା ଥିବ ତା ନିବାରଣ ହେବ। ଅନେକ କ୍ଷେତ୍ରରେ ଉତ୍ସାହ ବଢ଼ିବ। ଧନ ସମ୍ମାନ, କର୍ମ ମହତ୍ଵର ସମ୍ମାନ ମଧ୍ୟ ପାଇବେ। ଅନେକ କ୍ଷେତ୍ରରେ ଆଗଭର ହେଇକି କାର୍ଯ୍ୟ କରି ପ୍ରଶଂସନୀୟ ହେବେ। ଦୂରାନ୍ତର ଯାତ୍ରାର ସୁବିଧା ସୁଯୋଗ ପାଇବେ। ଭୂମି, ଗୃହ ଇତ୍ୟାଦି କ୍ଷେତ୍ରରେ ବାଦ ବିବାଦର ଛନ୍ଦି ହେଇଥିବା କାରଣରୁ ସମସ୍ୟା ଦୂରଭୂତ ହେବ। କୌଣସି ମାଲିମକଦ୍ଦମା କେସ୍ ଆପଣଙ୍କ ଫରେ ଜଜମେଣ୍ଟ ବାହାରିବ। କୌଣସି କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ ରହିଛି। କୌଣସି ମୂଲ୍ୟବାନ ଧାତବ ବା ବାହନ ଆଦି କ୍ରୟ କରିବାରେ ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ବିଶେଷ ଭାବରେ ଏ ମାସଟି ଆପଣଙ୍କ ପାଇଁ ବିଦ୍ୟାଜନିତ ଶୁଭାଶୁଭ ଅତ୍ୟନ୍ତ ଶୁଭଯୁକ୍ତ। କର୍ମଜୀବୀ ମହିଳା ଏବଂ ବ୍ୟବସାୟ କରୁଥିବା କର୍ମଜୀବୀ ମହିଳା, ଗୃହିଣୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ। ସେମାନେ ଉତ୍ସାହିତ ହେବେ, କାର୍ଯ୍ୟ ଦକ୍ଷତା ତାଙ୍କର ବୃଦ୍ଧି ଘଟିବ। ଅନ୍ୟମାନେ ତାଙ୍କୁ ସମ୍ମାନ ଦେବେ। କିଛି ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଦ୍ୱାରା କୃତିତ୍ୱ ମଧ୍ୟ ପାଇବେ। ସେମାନଙ୍କର ଆଗଭର ଅନେକାଂଶରେ ବଢ଼ିଯିବ, ଉତ୍ସାହିତ ହେଇଯିବେ। ବ୍ୟବସାୟ କରୁଥିବା ବ୍ୟକ୍ତି ମାସରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବେ। ସେମାନଙ୍କର ଇନକମ ବଢ଼ିବ। ଖର୍ଚ୍ଚ ବଢ଼ିଲେ ମଧ୍ୟ ସେମାନଙ୍କୁ ଲାଭ ଅଧିକା ହେଉଛି ବୋଲି ସେମାନେ ଅନେକ ଖୁସି ବ୍ୟକ୍ତ କରିବେ। ଏ ମାସରେ ବନ୍ଧୁ ଯଦି କିଛି ସମ୍ପର୍କରେ ଯୋଡ଼ି ହେବାକୁ ଚାହୁଁଛନ୍ତି, କୌଣସି ଲଭ୍ ମ୍ୟାଟର ନେଇକି ଯଦି କିଛି ଚିନ୍ତା କରୁଛନ୍ତି ଆଗକୁ ବଢ଼ିବା ପାଇଁ, ବହୁତ ଭଲ ମାସ ଅଛି, ଆପଣ ଆଗେଇ ପାରନ୍ତି। କୌଣସି ଯଦି ପୂର୍ବରୁ ଯଦି ପ୍ରତିକୂଳ ବାଟ ଦିଗ ଦେଇ ଗତି କରୁଥାନ୍ତି, ଅନୁକୂଳ ବାତାବରଣ ସୃଷ୍ଟି ହେବ। ଅନେକ କ୍ଷେତ୍ରରେ ଉତ୍ସାହ ହେଇକରି କାର୍ଯ୍ୟ କରିପାରିବେ। ତୁଳା ରାଶିରେ 19ରୁ 23 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ଚତୁଃସାଗର ଯୋଗ, ରାହୁ ବୃହସ୍ପତି ସପ୍ତମ ଭାବରେ ଗୁରୁଚାଣ୍ଡାଳିକ ଯୋଗ ଆପଣଙ୍କର ରହିବ। କିନ୍ତୁ ଏ ଗୁରୁଚାଣ୍ଡାଳିକ ଯୋଗ ଶୁକ୍ରଙ୍କର ରାହୁଙ୍କର ଅତ୍ୟନ୍ତ ଶୁଭ ସମ୍ପର୍କ ହେତୁ ବା ଭଲ ସମ୍ପର୍କ ହେତୁ କୌଣସି ଅନିଷ୍ଟ ହେବ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ଯଦି ଚିନ୍ତା କରୁଥିବେ, ସେମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ସନ୍ତାନ, ନୂତନ ଯଦି କିଛି ସନ୍ତାନ ପାଇଁ ଚିନ୍ତା କରୁଥାନ୍ତି, ଏ ମାସରେ ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ଅନେକ କ୍ଷେତ୍ରରେ ଉତ୍ସାହ ସହିତ କାର୍ଯ୍ୟଦକ୍ଷତାର ସୁଯୋଗ ମଧ୍ୟ ଆପଣ ହାସଲ କରିପାରିବେ। ପଲିଟିକାଲ କ୍ଷେତ୍ରରେ ଅଗ୍ରଣୀ ଲାଭ ସହିତ ଆପଣଙ୍କୁ ପଲିଟିକାଲ ଲାଇନରେ ଅନେକ ସମ୍ମାନ ମିଳିବ। ଯଦି କିଛି ଛୋଟ ସ୍ତରରେ ଅଛନ୍ତି, ଉଚ୍ଚ ସ୍ତରକୁ ଯିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ସୁବିଧା ମିଳିବ। ପ୍ରତିକାର ସ୍ୱରୂପ ଏ ମାସର ଅଧିପତି ଗ୍ରହ ହେଉଛନ୍ତି ଆପଣଙ୍କର ଶୁକ୍ର। ଶୁକ୍ରଙ୍କ ପାଇଁ ଜଳଛା ଶିବ ମନ୍ଦିରରେ ସଂକ୍ରାନ୍ତି ଦିନ କରନ୍ତୁ। ମହାଦେବଙ୍କ ମନ୍ଦିରରେ ବେଲପତ୍ର, କ୍ଷୀର, ଜଳ ଯାହା ସମର୍ପଣ କରି ମହାରୁଦ୍ର ଶିବଙ୍କୁ ସମର୍ପଣ କରନ୍ତୁ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷୀୟମାମୃତ। ଏଇ ମନ୍ତ୍ରକୁ ପ୍ରତ୍ୟହ 21 ଥର ପାଠ କରନ୍ତୁ। ମହାରୁଦ୍ର ଶିବଙ୍କ ପାଖରେ ପୂଜା କରନ୍ତୁ। ବୟୋଜ୍ୟେଷ୍ଠ ଯଦି ବ୍ରାହ୍ମଣ ଅଛନ୍ତି, ତାଙ୍କୁ କିଛି ଦାନ ଦକ୍ଷିଣା ଦେଇ ତାଙ୍କ ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ଆଲୋଚନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।